ଡ୍ରୋନ୍ ସିଷ୍ଟମ ଆମେ ଡ୍ରୋନ୍ସ ଏବଂ ଆଣ୍ଟି ଡ୍ରୋନ୍ ସିଷ୍ଟମ ଦୁଇଟା ଆମେ ପୁରୀରେ ଏଥର ଡିପ୍ଲୟ କରିବୁ। और ଯେମିତି ମୁଁ କହିଲି, ଗୋଟେ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ସ୍ଥାପନା କରାଯାଇଛି, ଯୋଉଟା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଇନେବଲ। ସେଥିରେ ସବୁ ପ୍ରକାରର ଇନପୁଟ ସେଇ କଣ୍ଟ୍ରୋଲ ରୁମ୍ରେ ଉପଲବ୍ଧ ହେବ। ଗୋଟେ ଆପ୍ ଆମର ଡେଭଲପ କରାଯାଇଛି, ସେଟା ଛଡ଼ାଯିବ। ସେଥିରେ ଲୋକମାନେ ଦେଖିପାରିବେ କୋଉ ରୁଟ୍ରେ ସେମାନଙ୍କୁ ପୁରୀକୁ ଯିବାକୁ ସୁବିଧା ହେବ। ଆଜି ରଥଯାତ୍ରା ପାଇଁ ଆମର ଫିଫ୍ଥ ରିଭ୍ୟୁ ମିଟିଂ ହେଇଥିଲା। ସେଥିରେ SP Puri, IG central range और ହେଡକ୍ୱାର୍ଟର ସମସ୍ତ ସିନିୟର ଅଫିସର ମାନେ ଉପସ୍ଥିତ ଥିଲେ। ବିସ୍ତୃତ ଆଲୋଚନା କରାଯାଇଛି। ଆମର ଯୋଉ ପୁଲିସ ବନ୍ଦୋବସ୍ତ କରିବାର ଅଛି, ସେଟା ଫାଇନାଲ ହେଇଯାଇଛି। ବିଭିନ୍ନ ଏଜେନ୍ସିର ସେଥିରେ ଯୋଉ ଇନଭଲଭମେଣ୍ଟ ରହିବ, ସେଟା ବି ଆମେ ଠିକ କରିସାରିଛୁ। ପ୍ରଥମ ଥର ଆମେ Integrated Command and Control Centre town ପିଏସ୍ରେ ସ୍ଥାପିତ କରିବୁ। ଆପଣ ଉତ୍ତରା ଛକରୁ ଆରମ୍ଭ କରିକି ପୁରୀ ପର୍ଯ୍ୟନ୍ତ ପୁରା ଏରିଆ ସିସିଟିଭି ସର୍ଭେଲେନ୍ସରେ ରହିବ। ପୁରୀ ଟାଉନ ସିସିଟିଭି ସର୍ଭେଲେନ୍ସରେ ରହିବ और ପୁରୀରୁ କୋଣାର୍କ ପର୍ଯ୍ୟନ୍ତ ବି ଆମର ସିସିଟିଭି ଲଗାଇବାର ଆମର ଚେଷ୍ଟା ଚାଲିଛି। ବିଭିନ୍ନ ଭର୍ଟିକାଲ୍ସ କୁ ବିଭିନ୍ନ ପ୍ରକାରର ଦାୟିତ୍ୱ ଦିଆଯାଇଛି। ଯୋଉ ଯୋଉ କଣ୍ଟିଜେନ୍ସି ଉପଜି ପାରେ, ତା ଉପରେ ବିସ୍ତୃତ ଆଲୋଚନା ହେଇଛି। ସେଥିପାଇଁ କ'ଣ ଆରେଞ୍ଜମେଣ୍ଟ କରାହଉଛି, କ'ଣ ଟ୍ରେନିଂ କରାହଉଛି, ସେସବୁ ଆମେ ଡିସ୍କସ୍ କରିଛୁ और ରିଭ୍ୟୁ କରାଯାଇଛି। ମୁଁ ଆଶା କରେ ଏଥର ଯୋଉ ଆମର ଆରେଞ୍ଜମେଣ୍ଟ ହବ, ସେଥିରେ ଯୋଉ ଭକ୍ତମାନେ ପୁରୀକୁ ଆସିବେ ରଥଯାତ୍ରା ଦେଖିବା ପାଇଁ, we are trying to make them as comfortable as possible. Traffic ପାଇଁ ବିସ୍ତୃତ ଆରେଞ୍ଜମେଣ୍ଟ କରାଯାଇଛି। ଏଆଇ ଇନେବଲ୍ଡ ସିସିଟିଭି, ଯେମିତି ମୁଁ କହିଲି, ସବୁ ଜାଗାରେ ଖଞ୍ଜା ଯାଉଛି। ବିଭିନ୍ନ ସମୟରେ କଣ୍ଟ୍ରୋଲ ରୁମ୍ ତରଫରୁ ଜନସାଧାରଣ ପାଇଁ ଆଡଭାଇଜରୀ ଇସ୍ୟୁ କରାଯିବ। ଗୋଟେ ଆପ୍ ଆମର ଡେଭଲପ୍ କରାଯାଇଛି, ସେଟା ଛଡ଼ାଯିବ। ସେଥିରେ ଲୋକମାନେ ଦେଖିପାରିବେ କୋଉ ରୁଟ୍ରେ ସେମାନଙ୍କୁ ପୁରୀକୁ ଯିବାକୁ ସୁବିଧା ହେବ, କୋଉ ଜାଗାରେ କୋଉ ପାର୍କିଂରେ ସେମାନଙ୍କର ଗାଡ଼ି ରଖିବା ପାଇଁ ଜାଗା ଅଛି, ସେ ସବୁ ଇନଫର୍ମେସନ୍ ସେଥିରେ ରହିବ। और ମୁଁ ଆଶା କରେ ଜନସାଧାରଣର ସହଯୋଗରେ ଏଥର ବି ରଥଯାତ୍ରା ସମୟରେ ଲୋକମାନେ ପୁରୀରେ ଭଲରେ ସେମାନେ ଉପଭୋଗ କରିପାରିବେ।
ସାର୍, ଏଆଇ କେମିତି କାମ କରିବ? ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ଏଆଇ ଇନଷ୍ଟଲେସନ କରିବେ।
ଏଥିରେ ଆମେ ବିଭିନ୍ନ ଫିଚର୍ସ ଦେଇଛୁ, ଯେମିତି ବିଭିନ୍ନ ଏରିଆକୁ ଜିଆଇ ଟ୍ୟାଗିଂ କରାଯିବ। ଏଆଇ ଜରିଆରେ ଆମେ ଜାଣିପାରିବୁ କୋଉ କୋଉ ଜାଗାରେ କ୍ରାଉଡ ସର୍ଜ ହେଉଛି। ସେଠି ଆମେ ପୁଲିସକୁ ଯୋଉ ସେ ସେକ୍ଟରରେ ଯୋଉ ଲୋକମାନେ ଆମର ଉପସ୍ଥିତ ଅଛନ୍ତି, ଯେଉଁମାନଙ୍କୁ ମୁତୟନ କରାଯାଇଛି, ସେମାନଙ୍କୁ ଆମେ ଆଲର୍ଟ କରିପାରିବୁ କି ଏ ଜାଗାରେ ଆପଣଙ୍କର କ୍ରାଉଡର ସର୍ଜ ହେଉଛି, ଆପଣମାନେ ଆଲର୍ଟ ରୁହନ୍ତୁ और ଯେ କିଛି ଯେ ଇଭାକୁଏସନ୍ ଡ୍ରିଲ୍ କରିବାର ଅଛି, ସେଟା ସେମାନେ କରିପାରିବେ। ସିମିଲାରଲି, ସେ ଯେଉଁ ସମୟରେ ଆପଣଙ୍କର ଟ୍ରାଫିକ୍ର ମୁଭମେଣ୍ଟ ହେଉଛି ଭୁବନେଶ୍ୱରରୁ ପୁରୀ ଆଡ଼କୁ, ସେଟା ବି ସେ ଏଆଇ ଇନେବଲ୍ଡ କ୍ୟାମେରା ଜରିଆରେ ଆମେ ଜାଣିପାରିବୁ କୋଉ ଜାଗାରେ କଞ୍ଜେସନ୍ ଅଛି, କ'ଣ ଆମର ଗାଇଡେନ୍ସ ଯେଉଁ ଆସୁଛନ୍ତି ଲୋକମାନେ ସେମାନଙ୍କୁ ଦେବା ଦରକାର ଅଛି, ସେଟା ଆମେ ଦେବାର ବ୍ୟବସ୍ଥା କରିବୁ।
ସାର୍, ଆପ୍ଲିକେସନ ଯୋଉ କହିଲେ ସାର୍, ସମସ୍ତେ କଣ ଏଟା ସର୍ବସାଧାରଣ ଲୋକମାନେ ଇନଷ୍ଟଲେସନ କରିପାରିବେ ମୋବାଇଲରେ?
ବିଲକୁଲ କରିପାରିବେ। ସମସ୍ତ ପାଇଁ ଏଟା ଜନସାଧାରଣ ପାଇଁ ଉପଲବ୍ଧ କରାଯିବ।
ସାର୍, ଯୋଉ ରକ୍ଷକ ଯୋଉ ଆସିଥିଲା, ଯୋଉ ରକ୍ଷକର ଆପଣ ଉନ୍ମୋଚନ କରିଥିଲେ, ରକ୍ଷକକୁ ସାର୍ ସେଠି ଡେପ୍ଲୟ କରାଯିବ କି ପୁରୀରେ କେବଳ?
ସିକ୍ୟୁରିଟି ଦୃଷ୍ଟି ପାଇଁ ଆମର ବିଭିନ୍ନ ଏଜେନ୍ସି ସାଙ୍ଗେ ଆଲୋଚନା ହେଇସାରିଛି। ଡିଜି କୋଷ୍ଟ ଗାର୍ଡ ଗଲାକାଲି ଆସିଥିଲେ। ନେଭାଲ ଅଫିସର ମାନଙ୍କ ସାଙ୍ଗେ ଆମେ ଆଲୋଚନା କରିସାରିଛୁ। ପୁରୀ ବେଳାଭୂମିର ତଟରକ୍ଷା ପାଇଁ ସମୁଚିତ ଯୋଉ ସିକ୍ୟୁରିଟି ଆରେଞ୍ଜମେଣ୍ଟ ରହିବା କଥା, ସେ ସବୁ କରାଯିବ और ବିଗତ ବର୍ଷ ଅପେକ୍ଷା ଅଧିକ ମାତ୍ରାରେ କରାଯିବ। ଆଣ୍ଟି ଡ୍ରୋନ୍ ସିଷ୍ଟମ ଆମେ ଡ୍ରୋନ୍ସ ଏବଂ ଆଣ୍ଟି ଡ୍ରୋନ୍ ସିଷ୍ଟମ ଦୁଇଟା ଆମେ ପୁରୀରେ ଏଥର ଡିପ୍ଲୟ କରିବୁ। और ଯେମିତି ମୁଁ କହିଲି, ଗୋଟେ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ସ୍ଥାପନା କରାଯାଇଛି, ଯୋଉଟା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଇନେବଲ। ସେଥିରେ ସବୁ ପ୍ରକାରର ଇନପୁଟ ସେଇ କଣ୍ଟ୍ରୋଲ ରୁମ୍ରେ ଉପଲବ୍ଧ ହେବ।
ସାର୍, ପ୍ରୋବାବଲ ଥ୍ରେଟ୍ ପରସେପସନ ରଖିକିରି କଣ ସାର୍?
ଆମ ପାଖରେ ଆମର ସିଷ୍ଟର ଏଜେନ୍ସିଜରୁ, ଇଣ୍ଟେଲିଜେନ୍ସ ଏଜେନ୍ସିଜରୁ, ଆମର ଅନ୍ ଯେତେ ବି ଇନପୁଟ ଅଛି, ସବୁକୁ ମନରେ ରଖିକେ, ସବୁ କଣ୍ଟିଜେନ୍ସିକୁ ବିଚାର କରିକେ ପୁଲିସ ବନ୍ଦୋବସ୍ତ ତିଆର କରାହେଇଛି।
ସାର୍, ଏନଏସଜି କିମ୍ବା ଯୋଉ ମକ୍ ଡ୍ରିଲ୍ କରୁଛନ୍ତି, ସେଥିପାଇଁ ସାର୍ କିଛି ରହିଛନ୍ତି କି ସାର୍?
ସେଣ୍ଟ୍ରାଲ ଫୋର୍ସେସ୍ କା ପାଇଁ ରିକ୍ୱିଜିସନ କରାଯାଇଛି ଆଣ୍ଡ ଏଥର ବି ଗତ ବର୍ଷ ଭଳିଆ ରାପିଡ ଆକ୍ସନ ଫୋର୍ସ ରହିବ, ସିଆଇପିଏଫ ମୁତୟନ ହେବ और जो जो ସ୍ପେଶାଲାଇଜ ଏଜେନ୍ସି ରହିବା କଥା, ସେ ସମସ୍ତେ ଆମର ପୁଲିସ ବନ୍ଦୋବସ୍ତର ସେମାନେ ଭାଗ ନେବେ।
ସାର୍, ଇଣ୍ଟେଲିଜେନ୍ସ କି ସିକ୍ୟୁରିଟି ଥ୍ରେଟନ୍ କିଛି ସାର୍ ମିଳିଛି କି କିଛି ସେମିତି କିଛି ସିକ୍ୟୁରିଟି ଥ୍ରେଟନ୍ ସାର୍ କିଛି ଅଛି କି ପୁରୀ ପାଇଁ? ଆପଣ ଇଣ୍ଟେଲିଜେନ୍ସ ଖବର ସାର୍ ମିଳିଛି କି, ସେଣ୍ଟର ହଉ ବା ଓଡ଼ିଶାରୁ ହଉ?
ସ୍ପେସିଫିକ ଇନପୁଟ କିଛି ନାହିଁ, ବଟ୍ ଯୋଉ ସମୟରେ ଜଗନ୍ନାଥ ମନ୍ଦିର ପୁରୀ ଗୋଟେ ଏମିତି ରାସ୍ତା ଯୋଉଠି ଭାରି ସଂଖ୍ୟାରେ ପୁରା ବର୍ଷ ଭକ୍ତମାନେ ଆସନ୍ତି। ତ ସଦାବେଳେ ଆମେ ସିକ୍ୟୁରିଟି ଦୃଷ୍ଟିରୁ ଆମେ ପୁରୀ ପାଇଁ ଅଲଗା ଟାଇପ୍ର ଆମେ ଆରେଞ୍ଜମେଣ୍ଟ ରଖୁ, ବିଶେଷ ଆରେଞ୍ଜମେଣ୍ଟ କରାଯାଏ। और ଯେମିତି ମୁଁ ଆପଣମାନଙ୍କୁ କହିଲି, ଏଥର ଆମେ और ଅଧିକା ଆରେଞ୍ଜମେଣ୍ଟ କରୁଛୁ। ସେଥିରେ ଯୋଉ ରକ୍ଷକର ଡିପ୍ଲୟମେଣ୍ଟ ଆପଣ କହିଲେ, ସେଟା ବି ଅଛି और ସ୍ପେଶାଲାଇଜ ୟୁନିଟ୍ସ जो ଓଡ଼ିଶା ପାଖରେ ଅଛି और ବାହାରେ ବି ଅନ୍ୟ ଏଜେନ୍ସି ପାଖରେ ଅଛି, ସେଟାକୁ ଆମେ ମୋବିଲାଇଜ କରୁଛୁ। ସେ ସମସ୍ତେ ପୁଲିସରେ ଉପଲବ୍ଧ, ପୁରୀରେ ଉପଲବ୍ଧ ରହିବେ।
ସ୍ପେଶାଲ ଟାକ୍ଟିକାଲ ୟୁନିଟ୍
ରହିବ।
ସାର୍, ରକ୍ଷକ କେତେ ସାର୍, କେତେ ରକ୍ଷକ ସାର୍ ଆସିବେ?
ସେ ନମ୍ବର ଭିତରେ ମୁଁ ଯିବି ନାହିଁ। ଯେ କିଛି ଆମର ଦରକାର ହେଉଛି, ସେଟା ସବୁ ଚିନ୍ତା କରିକି ଯୋଉ ଯୋଉ ଦରକାର ଅଛି ତାର ବ୍ୟବସ୍ଥା କରାଯାଉଛି। ଧନ୍ୟବାଦ।